କରୋନା ମହାମାରୀ ପାଇଁ ରାଜ୍ୟରେ ଚାଲିଛି ଲକଡାଉନ ପ୍ରକ୍ରିୟା। ଲୋକେ ଘରେ ରହିବାକୁ ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଏହାପରେ ବି ଅମାନିଆମାନେ ବାହାରେ ବୁଲାବୁଲି କରି ଭାଙ୍ଗୁଛନ୍ତି ନିୟମ। ସେହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାସ୍ତାରେ ପୋଲିସ ମାରୁଛି ପଇଁତରା। ସେହି ପୋଲିସର ପଇଁତରାକୁ ଚ୍ୟାଲେଞ୍ଜ ଦେଇ ଲୁଟେରା କରୁଛନ୍ତି ଲୁଟ୍। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟରେ। ଦମ୍ପତିଙ୍କ ଠାରୁ ଲୁଟି ନେଇଛନ୍ତି 80,000 ଟଙ୍କା। ଟାଙ୍ଗୀ ଥାନାଠାରୁ 1 କିଲୋମିଟର ଦୂର ଟାଙ୍ଗୀ କାଳୁପଡ଼ା ରାସ୍ତା ରାମକୃଷ୍ଣ ଶିକ୍ଷାକେନ୍ଦ୍ର ନିକଟରେ ହୋଇଛି ଲୁଟ୍। ଜଙ୍କିଆ ଥାନା ମଳିପଡ଼ା ଉର୍ମି ଗ୍ରାମର ହିମାଂଶୁ ପ୍ରତାପ ସିଂ, ବୟସ 32 ବର୍ଷ, ଓ ତାଙ୍କ ପତ୍ନୀ ସୁମିତ୍ରା ପ୍ରତାପ ସିଂ, ବୟସ 29 ବର୍ଷ, ଏକ ବୁଲେଟରେ ନିଜ ଶାଳୀ ବାହାଘର ପାଇଁ 80,000 ଟଙ୍କା ନେଇ ଟାଙ୍ଗୀ ଥାନା ଅନ୍ତର୍ଗତ ରତନପୁର ଗ୍ରାମକୁ ଯାଉଥିଲେ। ଦୁଇଜଣ ଲୁଟେରା ବୋଲେରୋକୁ ଗୋଇଠା ମାରି ଲୁଟି ନେଇଛନ୍ତି ଟଙ୍କା। ବୁଲେଟରୁ ପଡ଼ି ଦମ୍ପତି ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଦମ୍ପତିଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ଟାଙ୍ଗୀ ପୋଲିସର ପାରିବା ପଣିଆକୁ ପକାଇଛି ପଦାରେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।